ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ବାଲି ମାଫିଆ। ବେଫିକର ଚାଲିଛି ବାଲି ଚାଲାଣ। ପୁରୀ ନିମାପଡ଼ା ଗୋପ ମୁଖ୍ୟ ରାସ୍ତା ଦିଘାଳ ମନାସାକାନନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବେଧଡ଼କ ବେଆଇନ ବାଲି ଓ ମାଟି ଉଠାଣ ହେଉଛି। ପ୍ରତିଦିନ ସକାଳୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜେସିବି ଦ୍ୱାରା ବାଲି ଏବଂ ମାଟି ଉଠାଇ ଟ୍ରାକ୍ଟର ହାଇୱା ଦ୍ୱାରା ନିମାପଡ଼ା ମୁଖ୍ୟ ବଜାର ଦେଇ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ହେଲେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦେଖିବାକୁ ମିଳୁଛି। ସରକାରଙ୍କ ତରଫରୁ ବାଲିଘାଟ ଖୋଲା ଯାଇନଥିଲେ ମଧ୍ୟ ବାଲି ମାଫିଆ ବେଆଇନ ଭାବରେ ଚୋରା ଚାଲାଣ କରୁଛନ୍ତି। ଫଳରେ ଦିନକୁ ଦିନ ଏହି ଚୋରା ଚାଲାଣ ବଢ଼ି ବଢ଼ି ଚାଲୁଛି। ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି। ନଦୀକୂଳିଆବାସୀ ନଦୀକୁ ତାଙ୍କର ଜୀବନ ରେଖା ବୋଲି ଭାବୁଥିଲେ ମଧ୍ୟ ନଦୀ ଶଯ୍ୟା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣଙ୍କ ସାମ୍ନାରେ ଆମେ ସେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, ଯେତେବେଳେ ହାଇୱା ଏବଂ ଟ୍ରାକ୍ଟରରେ ବାଲି ଚୋରା ଚାଲାଣ କରାଯାଉଛି। ପିପିଲିରେ ବାଲି ମାଫିଆ ମାତିଛନ୍ତି। ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା, କିନ୍ତୁ ଇଏ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲ୍ଲା ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ ଏବଂ କେଉଁଭଳି ଭାବରେ ବାଲି ନେଇଯାଉଛନ୍ତି, ମାଟି ଚାଲାଣ କରାଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି ଗୋଟେ କଥା କୁହାଯାଇପାରେ, କୌଣସି ପ୍ରଶାସନିକ ଅଧିକାରୀ, କୌଣସି ବି ପ୍ରଶାସନିକ ଅଧିକାରୀ ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ ତରଫରୁ ବାଲିଘାଟ ଖୋଲାଯାଇ ନଥିଲେ ମଧ୍ୟ ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି। ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟେ ପଟେ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଥିଲା, କିନ୍ତୁ ଦେଖିବାକୁ ମିଳୁଛି ମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ ଏବଂ ଖୁଲ୍ଲମ ଖୁଲ୍ଲା ଇଏ ବାଲି ମାଟି ଚୋରା ଚାଲାଣ କରାଯାଉଛି, କିନ୍ତୁ ଅନ୍ୟପଟେ ପ୍ରଶାସନିକ ଅଧିକାରୀ ସବୁ ଜାଣୁଛନ୍ତି, କିନ୍ତୁ ନିରବଦ୍ରଷ୍ଟା ସାଜିଛନ୍ତି।
ନିଶ୍ଚିତ ଭାବରେ ସମୟ ଆମେ କହିପାରିବା, ବର୍ତ୍ତମାନ ଏ ଚିତ୍ର ହେଉଛି ନିମାପଡ଼ା ଅଞ୍ଚଳର। ପାଖାପାଖି ନିମାପଡ଼ାର କୁଶଭଦ୍ରା ହେଉ, ଧନୁଆ ଏବଂ ଭାର୍ଗବୀ ନଦୀର ତଟବର୍ତ୍ତୀ ଅନେକ ସ୍ଥାନରୁ ଏଇଭଳି ଭାବରେ ଦିନରେ ରାତି ଦିନରେ ମାଟି ଚୋରା ଚାଲାଣ କରୁଛନ୍ତି ସର୍ବସମ୍ମୁଖରେ, ସେଇଭଳି ଭାବରେ ରାତିରେ ମଧ୍ୟ ଚୋରା ବାଲି ଚାଲାଣ କରୁଛନ୍ତି, ଖାତିର ନାହିଁ କାହାକୁ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, କୁଶଭଦ୍ରା ନଦୀର ଡେଣୁଅ ଏବଂ ନାକଢିଅ ଅଞ୍ଚଳର ଏବଂ ଦିଘାଳ ବଣ ମାଟି ବଣ ଅଞ୍ଚଳରୁ ମାଟି ଚୋରା ଚାଲାଣ କରାହଉଛି। ସେଇଭଳି ଭାବରେ ଭାର୍ଗବୀ ନଦୀର ଅନେକ ଅଞ୍ଚଳରୁ ମଧ୍ୟ ଚୋରା ବାଲି ଚାଲାଣ କରାଯାଉଛି। ଧନୁଆ ନଦୀ ନିକଟର ପ୍ରତିରୁ ଥିବା ଅନେକ ମାଟି ମଧ୍ୟ ଚାଲାଣ କରାଯାଉଛି। ଏବଂ ଏହାର ଏକ ନିଶ୍ଚିତ ଭାବରେ ଖୋଦ ନିମାପଡ଼ା ମାର୍କେଟ ମଝିରେ ଗାଡି ମାଧ୍ୟମରେ ନେଇକିରି ଯାଉଛନ୍ତି। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ, ମୁହଁ ଖୋଲୁନାହାନ୍ତି କେହି। ନିଶ୍ଚିତ ଭାବରେ ଗୋଟେ ପଟେ ମନ୍ତ୍ରୀଙ୍କର ଯୋଉ ବୟାନ ରହିଛି, ମନ୍ତ୍ରୀ ତାଙ୍କର ଯୋଉ ଦେଇ ସାରିଛନ୍ତି, ଚୋରା ବାଲି ହଉ କିମ୍ବା ମାଟି ଚୋରା ଚାଲାଣ ହଉ, ତାପରେ କଡା ପଦକ୍ଷେପ ନିଆଯିବ। କିନ୍ତୁ ଏହା ପରେ ମଧ୍ୟ ସୁଧୁରୁ ନାହାନ୍ତି ବାଲି ଏବଂ ଚୋରା ମାଟି ମାଫିଆ। ଖୋଲମ ଖୋଲା କାହାକୁ ଖାତିର ନକରି ଏଭଳି ଖୋଲମ ଖୋଲା ନିର୍ଭୟରେ ଚୋରା ଚାଲାଣ କରୁଛନ୍ତି। କୋଉଠି ନା କୋଉଠି ଆମେ କହିପାରିବା କି ସୌମ୍ୟା, ଏ ଘଟଣା କେବେ ଏବେର ନୁହେଁ, ଇଏ ବହୁ ବର୍ଷ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଏଭଳି ଘଟଣା କରି ଆସୁଛନ୍ତି, ଯାହା ଏବେ ତାକୁ ଗୋଟେ ସାହସ ବଢେଇଛି। ନିଶ୍ଚିତ ଭାବରେ ସମାଜସେବୀ ହୁଅନ୍ତୁ, ଅଞ୍ଚଳର ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଗୋଟେ ଦାବି କରି ଆସୁଛନ୍ତି, ଗୋଟେ କଡା ପଦକ୍ଷେପ ନିଆଯିବା ନିହାତି ଆବଶ୍ୟକ। କାରଣ ରାଜସ୍ୱ କୋଟି କୋଟି ଟଙ୍କାର ହାନି ହଉଛି। କାରଣ ଦେଖନ୍ତୁ, ଯଦି ତହସିଲଦାର, ସ୍ଥାନୀୟ ପୋଲିସ ପ୍ରଶାସନ ଯେହେତୁ ନିରବଦ୍ରଷ୍ଟା ସାଜିଛନ୍ତି, ଏହାପରେ ମାଇନ୍ସ ଅଧିକାରୀଙ୍କର ପଦକ୍ଷେପ ଉପରେ ଅନେଇ ବସିଛନ୍ତି ଅଞ୍ଚଳବାସୀ। ଏହାପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ ଆନ୍ଦୋଳନକୁ ଓହ୍ଲେଇବେ ବୋଲି କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ସମୟ
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଅରୁଣ, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଇଏ ନିର୍ଦ୍ଦେଶକୁ କେହି ଖାତିର କରୁନାହାନ୍ତି, କେହି ମାନୁନାହାନ୍ତି। ଅନ୍ୟପଟେ ପ୍ରଶାସନିକ ଅଧିକାରୀ ସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି। ବାଲି ମାଫିଆମାନେ ମାତିଛନ୍ତି ଏବଂ କେଉଁଭଳି ଭାବରେ ଟ୍ରାକ୍ଟର ଟ୍ରଲର ଲଗାଇ ବାଲିକୁ ବୋହି ନେଉଛନ୍ତି ଏବଂ ଖୁଲ୍ଲମ ଖୁଲା ଏ କାର୍ଯ୍ୟ କରାଯାଉଛି, ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅରୁଣ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍।